ମନ ବୋଲି ଯଦି ଥାନ୍ତା ସତରେ ମୋ ମନ ପାରନ୍ତୁ ବୁଝି, କେତେବେଳେ ଯଦି ମନେ ପଡ଼ିଗଲେ ମତେ ତୁ ପାରନ୍ତୁ ଖୋଜି। ସେଥିପାଇଁ ପରା କହନ୍ତି ଭକତେ, ସେଥିପାଇଁ ପରା କହନ୍ତି ଭକତେ ମନୁଆ ଠାକୁର ବୋଲି।
ବର୍ଷରେ ଥରେ ଏ ରାଜରାସ୍ତା ଜନସମୁଦ୍ର ପାଲଟେ। ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ବାଇପାସ୍ ସ୍ଥିତ ଜଗନ୍ନାଥ ମନ୍ଦିରରେ, ଯେଉଁ ଜାଗାରେ ଏ ଲୋକମାନଙ୍କର କୋଳାହଳପୂର୍ଣ୍ଣ ଭାବ ଦେଖି ଆପଣମାନେ ମଧ୍ୟ ଖୁସି ହେଉଥିବେ। ରଥାରୂଢ଼ ଶ୍ରୀ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତି ପହଣ୍ଡିରେ ଆସି ରଥରେ ବିରାଜମାନ। କୁନି କଳାକାରଟି ଆମ ପାଖରେ ଅଛନ୍ତି, ଯିଏକି ନିଜର ନୃତ୍ୟ ମାଧ୍ୟମରେ ଠାକୁରଙ୍କ ପାଖରେ ଭକ୍ତି ନୈବେଦ୍ୟ ମଧ୍ୟ ଅର୍ପଣ କଲେ। ଆମେ ଜାଣିଛୁ ଏ ବର୍ଷରେ ଥରେ ଏ ଜାଗାକୁ ଆସିବା ପାଇଁ ଆପଣଙ୍କର ଯେଉଁ ଉତ୍ସାହ ଏବଂ ଉତ୍କଣ୍ଠା ରହିଛି, ତାହା ଆଜି ପୂର୍ଣ୍ଣ ହେବାକୁ ଯାଉଛି। ଝିପି ଝିପି ବର୍ଷାରେ ମଧ୍ୟ ଲୋକମାନେ ଏଠି ରୁଣ୍ଡ ହେଇଛନ୍ତି ସେ ମହାବାହୁଙ୍କ ଟିକେ ଆଶୀର୍ବାଦ ପାଇବା ପାଇଁ। ସେ କୁନି କଳାକାରମାନଙ୍କ ପାଖରୁ ଆଜି ଟିକେ ପଚାରି ବୁଝିବା କେମିତି ଥିଲା ଏ ବର୍ଷା ଝିପ୍ ଝିପ୍ ପାଗରେ ମଧ୍ୟ କେମିତି ଭକ୍ତି ନୈବେଦ୍ୟ ଦେଲାବେଳେ ମନର ଭାବ। ତମ ପରିଚୟ ରଖ।
ଜାଗୃତି ଦାସ ମଲ୍ଲିକ। ମୁଁ ଶିଶୁ ମଞ୍ଜୁଳା ମଞ୍ଜରୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପଢୁଛି।
ଆଜି କେମିତି ଲାଗୁଛି ଏଠି ନୃତ୍ୟ ପରିବେଷଣ କଲ ମହାପ୍ରଭୁଙ୍କ ପାଖରେ, କେମିତି ଲାଗୁଛି?
ଭଲ ଲାଗୁଛି। ମାଙ୍କ ସାଙ୍ଗରେ ଆସିଛି, ପୁଅ ବାପାଙ୍କ ସାଙ୍ଗରେ ଆସିଛି, ମୋ ଅଜାଙ୍କ ସାଙ୍ଗରେ ଆସିଛି, ମୋ ଭଉଣୀ ଛୋଟ ଭଉଣୀ ସାଙ୍ଗରେ ଆସିଛି। ମୋତେ ବହୁତ ଭଲ ଲାଗିଲା।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ସେ କୁନି କଳାକାର ଜଣକ ନିଜର ଭକ୍ତି ନୈବେଦ୍ୟ ଅର୍ପଣ କଲା ପରେ ଏ ଭାବ ବିହ୍ୱଳ ପରିବେଶ। ଆପଣ ଲକ୍ଷ୍ୟ ରଖୁଥିବେ, ଘଣ୍ଟ କୀର୍ତ୍ତନ ଆଉ ତାଳରେ ଇଏ ପ୍ରକମ୍ପିତ ହେଉଛି ଏ ରାଜରାସ୍ତା। ଅପେକ୍ଷା ରହିଲା ମହାପ୍ରଭୁଙ୍କର ଘୋଷଯାତ୍ରାକୁ। ଏ ଘୋଷଯାତ୍ରାରେ ହଜାର ହଜାର ସଂଖ୍ୟାରେ ଲୋକମାନେ ଏ ଭଦ୍ରକ ସ୍ଥିତ ବାଇପାସ୍ ମନ୍ଦିରରେ ଏକଜୁଟ ହୁଅନ୍ତି ଆଉ ସେ ଶୁଭାଶୀର୍ବାଦ ଟିକେ ପାଇବା ପାଇଁ ଅପେକ୍ଷା କରିଥାନ୍ତି ବର୍ଷକ ଯାକ। ଖୁବ୍ କମ ସମୟ ମଧ୍ୟରେ ଦେଖିବେ ରଜାଙ୍କୁ ପାଛୋଟିବା ପାଇଁ ସେବାୟତ ମାନେ ଯାଇଛନ୍ତି, ଆଉ ସେବାୟତ ମାନେ ରଜାଙ୍କୁ ପାଛୋଟି ଆଣିଲା ପରେ ଛେରା ପହଁରା ଆରମ୍ଭ ହେବ, ତାପରେ ଅଭିଷେକ ପୂଜା, ଆଉ ତାପରେ ବାଲ୍ୟଭୋଗ, ଆଉ ଶେଷରେ ସେଇ ପ୍ରତ୍ୟେକଟି ଉତ୍ସାହକୁ ନେଇ ମହାପ୍ରଭୁ ଯେଉଁ ଅପେକ୍ଷାରେ ଅଛନ୍ତି, ଯେମିତି ଭକ୍ତ ସେମିତି ଭଗବାନ। ମହାବାହୁ ମଧ୍ୟ ଅପେକ୍ଷା କରି ରହିଛନ୍ତି ବର୍ଷରେ ଥରେ ଭକ୍ତମାନଙ୍କ ନିକଟକୁ ଆସିବା ପାଇଁ। ଆମେ ଆଶା ରଖୁଛୁ ଆପଣ ମଧ୍ୟ ଏଇ ଜାଗା ଉପରେ ପହଞ୍ଚିବେ ଆଉ ମହାପ୍ରଭୁଙ୍କ ଶୁଭ ଆଶୀର୍ବାଦ ନେବେ। ଆମ ସାଙ୍ଗରେ କିଛି ଶ୍ରଦ୍ଧାଳୁ ଅଛନ୍ତି ଯେଉଁମାନଙ୍କୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଆଉ ଆଜି ଏ ଯୋଉ ଅପରାହ୍ନରୁ ନେଇ ଏପର୍ଯ୍ୟନ୍ତ ସେ କେତେ ଅପେକ୍ଷା କରିଛନ୍ତି ତାଙ୍କ ମୁହଁରୁ ହିଁ ଶୁଣିବା। ଆପଣ ପରିଚୟ ରଖନ୍ତୁ।
ସର୍ବପ୍ରଥମେ ସମସ୍ତେ କୁହନ୍ତୁ ଏକବାର ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁଙ୍କ ବିଷୟରେ ମୁଁ କଣ କହିବି, ସେ ତ ସକଳ ସୃଷ୍ଟିର ଆଧାର, ତାଙ୍କରି ପାଖରୁ ଶେଷ, ତାଙ୍କରି ପାଖରୁ ଆରମ୍ଭ। ତାଙ୍କ ବିଷୟରେ ଯେତେ ବି କହିଲେ ଆଜି ଭଳି ଦିନରେ କମ୍ ହବ। ପ୍ରାୟତଃ ସମସ୍ତେ ଏଇ ଦିନଟାକୁ ବର୍ଷ ବର୍ଷ ଧରି ଅପେକ୍ଷା କରିଥାନ୍ତି। ମୁଁ ସେମିତି ଅପେକ୍ଷା କରିଛି। ପ୍ରଭୁଙ୍କର ମୋ ପ୍ରତି ଏତେ କରୁଣା ଆସିଛି, ସେଇଟା ମୁଁ ନିଜେ ବୁଝିପାରିଛି, ସେଇଟା କିଛି କହିପାରିବିନି। ଦୀର୍ଘ 25 ବର୍ଷର ଅପେକ୍ଷାର ଅନ୍ତ ଉଠିଛି ମୋ ଜୀବନରେ। ନିହାତି ପ୍ରଭୁଙ୍କୁ ଡାକିବା ପରେ ମୁଁ ସେ ଜିନିଷ ପାଇପାରିଛି, ଯୋଉଟା ସର୍ବସମ୍ମୁଖକୁ ମୁଁ ଆଣିପାରୁନି। ତଥାପି ମୁଁ ସବୁବେଳେ ତାଙ୍କୁ ଭାବେ କି ତାଙ୍କର ମନ ନାହିଁ, ସେ ମୋ ମନ କଥା ବୁଝିପାରୁନାହାନ୍ତି। ଆମେ ସବୁବେଳେ ଦୁଃଖଟାକୁ ଅନ୍ୟମାନଙ୍କ ପାଖରେ ପ୍ରକାଶ କରନ୍ତି, କିନ୍ତୁ ସେଇ ଦୁଃଖଟା ଆମେ ଯଦି ତାଙ୍କରି ପାଖରେ ପ୍ରକାଶ କରିବା, ସିଏ ନିହାତି ଯାହାକୁ ଆମେ କହୁଛନ୍ତି ଦଗା ଦିଆ ମନୁଆ ଠାକୁର, ସିଏ ନିଶ୍ଚିତ ଆମ ମନ ବୁଝିପାରିବେ। ତ କଣ କହିବେ, ଆଜି ଭଳିଆ ଦିନରେ ସମସ୍ତଙ୍କୁ ପ୍ରଭୁ ଘଣ୍ଟ ଘୋଡେଇକି ରଖନ୍ତୁ, ସମସ୍ତଙ୍କର ଆଶା ପୂରଣ କରନ୍ତୁ, ଆଉ ଯାହା ବି ଆମ ଧରାପୃଷ୍ଠରେ ବର୍ତ୍ତମାନ ଘଟୁଛି ସବୁ ଗୁଡ଼ିକୁ ପ୍ରଭୁ ପରିସମାପ୍ତି କରନ୍ତୁ, ଆଉ ଜୀବନର ଶେଷ ପର୍ଯ୍ୟନ୍ତ ତାଙ୍କରି ନାମ ତୁଣ୍ଡରେ ଥାଉ। ଖାଲି ଅଳ୍ପ ଟିକିଏ ପଦେ ଗାଇବି। ମନ ବୋଲି ଯଦି ଥାନ୍ତା ସତରେ ମୋ ମନ ପାରନ୍ତୁ ବୁଝି, କେତେବେଳେ ଯଦି ମନେ ପଡ଼ିଗଲେ ମତେ ତୁ ପାରନ୍ତୁ ଖୋଜି। ସେଥିପାଇଁ ପରା କହନ୍ତି ଭକତେ, ସେଥିପାଇଁ ପରା କହନ୍ତି ଭକତେ ମନୁଆ ଠାକୁର ବୋଲି।
ନିଜ ମନର ସେ କାରୁଣ୍ୟତାକୁ ସେ ମହାବାହୁଙ୍କ ପାଖରେ ପରିପ୍ରକାଶ କଲେ। ସମସ୍ତଙ୍କ ସମ୍ମୁଖରେ ନ କହିଲେ ମଧ୍ୟ ନିଶ୍ଚିତ ଭାବେ ତାଙ୍କ ମନ ଭିତରୁ ସେ ଗୋଟିଏ କଥା ଆସୁଥିଲା ଯେ କାଳିଆ ସାଆନ୍ତ ତାଙ୍କର ମନୋବାଞ୍ଛା ପୂର୍ଣ୍ଣ କରିଛନ୍ତି। ଏମିତି ଆପଣମାନେ ମଧ୍ୟ ସେ ଭକ୍ତି ନୈବେଦ୍ୟ ପ୍ରଦାନ କରନ୍ତୁ।
ଯାହାଫଳରେ କି ସେ ଭକ୍ତି ନୈବେଦ୍ୟ ଆପଣଙ୍କ ପାଇଁ ସେ ଶୁଭାଶୀର୍ବାଦ ହେଇ ପୁଣି ଥରେ ଆପଣଙ୍କ ଜୀବନକୁ ସୁଖମୟ କରିବ।
ଅନୁଭୂତି ତ ଅନେକ ଥିଲା, ସେଟା ସବୁ ବର୍ତ୍ତମାନ ଏ ମାଧ୍ୟମରେ କହିହେବନି। କାଲି ମୋତେ ଠାକୁରଙ୍କର ସ୍ୱପ୍ନାଦେଶ ଆସିଥିଲା ଯେ ସର୍ବପ୍ରଥମେ ଲକ୍ଷ୍ମୀନାରାୟଣ ମନ୍ଦିର ଯିବ, ତାପରେ ମୋ ପାଖକୁ ଆସିବୁ। ଆଉ ମୋତେ ଆଜି ଭାରି ଖୁସି ଯେ ମୋ ଠାକୁରଙ୍କ ସେବା କରିବାରେ। ଏଇଟା ହେଉଛି ଆମ ବଳିଷ୍ଠତମ ଘୋଷଯାତ୍ରା ହେଉଛି ଆମ ବାଇପାସ୍ ଜଗନ୍ନାଥ ମନ୍ଦିରର। ତେଣୁ ମୁଁ ତ 4 ବର୍ଷ ହେଲା ସେବା କରି ଆସିଛି। ତେଣୁ ଯାହା ହବ ଠାକୁର ଭଦ୍ରକବାସୀଙ୍କୁ ଧନ୍ୟବାଦ ଦେବି ଏଇଥିଲାଗି ଯେ ମୋତେ ଏ ସୁଯୋଗ ଦେଇଛନ୍ତି କାମ କରିବା ଲାଗି, ଠାକୁରଙ୍କ ସେବା କରିବା ଲାଗି ସୁଯୋଗ ଦେଇଥିବାରୁ ମୁଁ ଭଦ୍ରକବାସୀଙ୍କୁ ଧନ୍ୟବାଦ ଦେଉଛି।
ପ୍ରାତଃ ସମୟରୁ ନିଜର ନୀତିକାନ୍ତି ସାରି ଭକ୍ତଙ୍କ ପାଇଁ ସେ ଯେଉଁ ଉତ୍କଣ୍ଠା ଆଉ ଉତ୍ସାହ ଥିଲା, ଆଜି ଶେଷ ପର୍ଯ୍ୟାୟରେ। ମହାବାହୁ ବଡ଼ ଦାଣ୍ଡରେ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ଯେଉଁ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ରହିଥିଲା, ତାହା ସୁଚାରୁ ରୂପେ ସମ୍ପାଦନା ହେଇଛି। ନିଜର ସମସ୍ତ ନୀତିକାନ୍ତି ସାରିବା ପରେ ବଡ଼ ଦାଣ୍ଡରେ ଝୁଲି ଝୁଲି ଆସିଲେ କାଳିଆ ସାଆନ୍ତ। ଆଉ ତାଙ୍କୁ ଦେଖିବା ପାଇଁ ଯେଉଁ ଜନସମୁଦ୍ର ଥିଲା, ସେ ସବୁଦିନ ପାଇଁ ମନେ ରହିବ। ସେ ଅପଲୋପା ରୂପଶୋଭାକୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାର ଦର୍ଶକମାନେ ଆଜି ଏ ବଡ଼ ଦାଣ୍ଡରେ, ଆଜି ଏ ରଥ ଦାଣ୍ଡରେ ନିଜକୁ ସାମିଲ କଲେ। ଆମେ ମଧ୍ୟ ଆଶା କରୁଛୁ ଆପଣମାନେ ମଧ୍ୟ ସେ ଦୃଶ୍ୟ ଦେଖି ନିଶ୍ଚିତ ଭାବେ ବିମୁଗ୍ଧ ହେଇଥିବେ। ଆପଣ ଦେଖିପାରୁଥିବେ ଆମ ପାର୍ଶ୍ୱରେ ନୀଳକନ୍ଦରରୁ ଓହ୍ଲେଇ ରତ୍ନସିଂହାସନରୁ ବାହାରି ବଡ଼ ଦାଣ୍ଡରେ ଲୀଳାଖେଳା ସାରିବା ପରେ ମାଉସୀ ମାଙ୍କ ମନ୍ଦିରରେ ସେ ବିରାଜମାନ। ଦୀର୍ଘ 9 ଦିନ ଧରି ଇଏ କାର୍ଯ୍ୟକ୍ରମ ଜାରି ରହିବ। ଜ୍ୱରରେ ପୀଡ଼ିତ ହେଲା ପରେ ତାପରେ ସୁସ୍ଥ ହେଲେ, ସୁସ୍ଥ ହେଲା ପରେ ମାଉସୀଙ୍କ ଘରକୁ ଆସିଲେ, ପୋଡ଼ପିଠା ଖାଇବେ, ନିଜର ନିତ୍ୟ ଦୈନନ୍ଦିନ କାମ ମଧ୍ୟ କରିବେ, ଭକ୍ତଙ୍କୁ ଦର୍ଶନ ମଧ୍ୟ ଦେବେ। ଇଏ ଅପୂର୍ବ ଲୀଳା କେବଳ ଏଇ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ। ସେ କୋଟି ଓଡ଼ିଆଙ୍କ ମଉଡ଼ମଣି, ଯାହାକୁ ନେଇ ଆଜି ସାରା ବିଶ୍ୱରେ ଚର୍ଚ୍ଚା। ଆମେ ମଧ୍ୟ ଆଶା ରଖୁଛୁ ଦୂରରେ ଥିଲେ ମଧ୍ୟ ଆମ ଚ୍ୟାନେଲ ମାଧ୍ୟମରେ ଏ ସମସ୍ତ ଦୃଶ୍ୟ ଦେଖି ଆପଣମାନେ ନିଶ୍ଚିତ ଭାବେ ଶୁଭାଶୀର୍ବାଦ ଲାଭ କରିଥିବେ ଏବଂ ଆଶା ରଖୁଛୁ ଆଉ ଗୋଟେ ବର୍ଷକୁ ଅପେକ୍ଷା ପୁଣି ଥରେ ସେ କାଳିଆ ସାଆନ୍ତଙ୍କ ପାଇଁ। ଭଦ୍ରକ ମାଉସୀ ମା ମନ୍ଦିରରୁ ପ୍ରଭାତ ବିଜୟ, ଆରସିଏନ୍ ଓଡ଼ିଆ।